ଗଣେଶ ପୂଜାରୁ ଆରମ୍ଭ ହୁଏ ପାର୍ବଣ। କଟକରେ ତ ପୂଜାର ମାହୋଲ ଗଣେଶ ପୂଜାରେ ହିଁ ବାରି ହୋଇପଡ଼େ। ଏଥର ଗଣେଶ ପୂଜାକୁ ଶାନ୍ତି ଶୃଙ୍ଖଳାର ସହ ଶେଷ କରିବାକୁ କମିଶନରେଟ୍ ପୋଲିସ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ସହରରେ ପ୍ରାୟ 14ରୁ ଅଧିକ ସ୍ଥାନରେ ପୂଜା ପାଇବେ ବିଘ୍ନ ବିନାଶକ।
ଆସୁଛନ୍ତି ବିଘ୍ନ ବିନାଶକ ଗଣେଶ, ସେଥିପାଇଁ ଚଳଚଞ୍ଚଳ କଟକ ସହର। ଚଳିତ ବର୍ଷ ଗଣେଶ ପୂଜା ଓ ଭସାଣକୁ ଶାନ୍ତି ଶୃଙ୍ଖଳାରେ ଶେଷ କରିବାକୁ କମିଶନରେଟ୍ ପୋଲିସ ଆରମ୍ଭ କରିଛି ପ୍ରସ୍ତୁତି। ଡିସିପିଙ୍କ ଅଧ୍ୟକ୍ଷତାରେ ହୋଇଥିବା ବୈଠକରେ ସମସ୍ତ ପୂଜା କମିଟି, ଶାନ୍ତି କମିଟି ସହ ସବୁ ବ୍ଲକ ଓ ଥାନା ଅଧିକାରୀମାନେ ଉପସ୍ଥିତ ଥିଲେ। ଚଳିତ ବର୍ଷ ସେପ୍ଟେମ୍ବର 2ରେ ଗଣେଶ ପୂଜା ପଡୁଛି। 14ରୁ ଅଧିକ ସ୍ଥାନରେ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କ ପୂଜା କରାଯିବ। 8, 15 ଓ 29 ତାରିଖରେ ଭସାଣ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି।
କାଲି ଡାକିଥିଲୁ ଆମର ଯେଉଁ ପ୍ରଥମ ପ୍ରସ୍ତୁତି ମିଟିଂ ଏ ସିଜନର ଗଣେଶ ପୂଜା ପାଇଁ। ସବୁ କମିଟି और ଶାନ୍ତି କମିଟି और हमारे ସମ୍ପାଦକ जो ଅଛନ୍ତି ସବୁ ଆସିଥିଲେ। ସେ ଭିତରେ ଆମର ଯେଉଁ ଫର୍ଷ୍ଟ ଡିସିଜନ୍, ଯେଉଁ ମେନ୍ ଡିସିଜନ୍ ହେଉଛି କି ତିନିଟା ଯେଉଁ ହାଇକୋର୍ଟ କହିଛି ତିନିଟା ସଣ୍ଡେରେ ଭସାଣି ହେବ, ତିନିଟା ସଣ୍ଡେ ଆମେ ଡିସାଇଡ୍ କରିଦେଇଛୁ, 8 ତାରିଖ, 15 ତାରିଖ और 29ରେ।
ଚଳିତ ବର୍ଷ ଗଣେଶ ପୂଜା ଭସାଣକୁ ନିଶାମୁକ୍ତ କରିବା ପାଇଁ ସମସ୍ତ ପୂଜା କମିଟିକୁ ନିବେଦନ କରାଯାଇଛି। ଏହି ଅଭିଯାନରେ ସାମିଲ ହୋଇଥିବା 5ଟି ଗଣେଶ ମେଢ଼କୁ ସମ୍ବର୍ଦ୍ଧିତ କରାଯିବ। ତାଛଡ଼ା ସମସ୍ତ କ୍ଲବ ପକ୍ଷରୁ ଭସାଣ ସମୟରେ 5 ଜଣ ଭଲ୍ୟୁଣ୍ଟିୟର ନିଯୁକ୍ତ କରାଯିବ, ଯାହାକୁ କମିଶନରେଟ୍ ପୋଲିସ ପରିଚୟପତ୍ର ପ୍ରଦାନ କରିବ।
କାଲି ସମ୍ମାନୀୟ ଡିସି ମହୋଦୟଙ୍କ ଅଧ୍ୟକ୍ଷତାରେ ଗଣେଶ ପୂଜା ବୈଠକ ହେଲା। କଟକ ସହରର ସବୁ ବିଭିନ୍ନ କ୍ଲବରୁ ସଭାପତି, ସମ୍ପାଦକ, କର୍ମକର୍ତ୍ତା ଥିଲେ। କଟକର ବର୍ଷିଆନ ମୁରବୀମାନେ ଥିଲେ। ଆମର ପୂଜା କମିଟି ସମ୍ପାଦକ ପ୍ରଭାତ ତ୍ରିପାଠୀ ମହୋଦୟ ଥିଲେ। ଉଭୟ ଶାନ୍ତି କମିଟିର କର୍ମକର୍ତ୍ତା ଥିଲେ। କଟକ ସହର ବିଭିନ୍ନ ଆଲୋଚନା କରାଯାଇ ଆମେ ତିନୋଟି ତାରିଖ ଧାର୍ଯ୍ୟ କଲୁ, ଯଥା 8 ସେପ୍ଟେମ୍ବର 8 ତାରିଖ, ସେପ୍ଟେମ୍ବର 15 ତାରିଖ ଏବଂ ସେପ୍ଟେମ୍ବର 29 ତାରିଖ ଦିନ ଘାଣ୍ଟ ପାଇଁ ଯେଉଁ ଗଣେଶ ଥିବେ ସେମାନେ ବିସର୍ଜିତ ହେବେ।
ଗଣେଶ ପୂଜାଠାରୁ ପାର୍ବଣ ଆରମ୍ଭ ହୋଇ ବାଲିଯାତ୍ରାରେ ଶେଷ ହୋଇଥାଏ। ତେଣୁ ପାର୍ବଣକୁ ଶୃଙ୍ଖଳିତ କରିବା ପାଇଁ ଏବେଠାରୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।